ହେମଗିରି ବ୍ଲକ ଅନ୍ତର୍ଗତ କନିକା ଝୁପୁଡ଼ିପଡ଼ା ମହାଦେବ ମନ୍ଦିରଠାରେ ସଦ୍ୟ ନିର୍ମିତ ଝୁପୁଡ଼ିପଡ଼ା ସାମୂହିକ ଗୋଷ୍ଠୀ କେନ୍ଦ୍ର ନିମ୍ନମାନର ନିର୍ମାଣ ହୋଇଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ 2018-19 ଆର୍ଥିକ ବର୍ଷ ସମିତି ଆଦିବାସୀ ଉନ୍ନୟନ ସଂସ୍ଥା ସୁନ୍ଦରଗଡ଼ ପକ୍ଷରୁ ଅନୁଚ୍ଛେଦ 275(1) ଅନୁସାରେ 5 ଲକ୍ଷ ଅନୁଦାନର ସାମୂହିକ ଗୋଷ୍ଠୀ କେନ୍ଦ୍ର ଝୁପୁଡ଼ିପଡ଼ା କନିକା ମହାଦେବ ମନ୍ଦିରଠାରେ ନିର୍ମାଣ କରାଗଲା। ପ୍ରକଳ୍ପ ପ୍ରଶାସକ ସମିତି ଆଦିବାସୀ ଉନ୍ନୟନ ସଂସ୍ଥା ସୁନ୍ଦରଗଡ଼ କାର୍ଯ୍ୟ ନିର୍ବାହୀ ସଂସ୍ଥା ଭାବରେ କାର୍ଯ୍ୟ ତୁଲାଇଥିଲେ। ଏହି ଗୋଷ୍ଠୀ କେନ୍ଦ୍ର ନିର୍ମାଣରେ ଠିକାଦାର ସଠିକ ଅନୁପାତରେ ଉପଯୁକ୍ତ ମାନର ସାମଗ୍ରୀ ନ ଦେଇ ନିମ୍ନମାନର କାର୍ଯ୍ୟ କରାଇଥିବା ଅଭିଯୋଗ ହୋଇଛି। ଫଳରେ ଛାତରୁ ପାଣି ଝରିବା ସହ କାନ୍ଥରେ ଫାଟ ହୋଇଛି। କାନ୍ଥରୁ ସିମେଣ୍ଟ ବାଲି ଉଠିଯାଇଛି। ବାରଣ୍ଡା ଛାତ ଧସି ଯାଉଥିବାରୁ ଦୁଇ ପିଲର ଖମ୍ବ ମଝିରେ ପରେ ପୁଣି ଏକ ଖମ୍ବ ଉଠାଇ ଅଟକାଇ ଯାଇଥିବା ଭଳି ଗୁରୁତର ଅଭିଯୋଗ ହୋଇଛି। ତୁରନ୍ତ ଜିଲ୍ଲା ପ୍ରଶାସନ ତଦନ୍ତ ପୂର୍ବକ ପଦକ୍ଷେପ ପାଇଁ ଗ୍ରାମବାସୀଙ୍କ ଦାବି ହେଇଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ବାପୁଜୀ ଉଚ୍ଚ ବିଦ୍ୟାଳୟ ପ୍ରସଙ୍ଗରେ ସର୍ବଶିକ୍ଷା ଅଭିଯାନର ଏକ ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଶିକ୍ଷା ଅଧିକାରୀ ମିନତୀ ଟୋଇକା ଅଧ୍ୟକ୍ଷତା କରି ସର୍ବଶିକ୍ଷା ଅଭିଯାନରେ ବ୍ଲକର ସମସ୍ତଙ୍କୁ ଯୋଡ଼ି ତେନ୍ତୁଳିଖୁଣ୍ଟି ବ୍ଲକକୁ ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ଏକ ନମ୍ବର କରିବାକୁ ଚେଷ୍ଟା କରିବାକୁ ହେବ ବୋଲି କହିଥିଲେ। ବିଦ୍ୟାଳୟରେ ଅଗ୍ନି ନିର୍ବାପକ ଯନ୍ତ୍ରର ଶିକ୍ଷା ଦେବା ସହ ନିଆଁ ଲାଗିଗଲେ କିପରି ନିଆଁ ଲିଭାଇ ପାରିବା, ସେହି ବିଷୟରେ ସମସ୍ତ ସରପଞ୍ଚ ଓ ରାଜନୈତିକ ପ୍ରତିନିଧିମାନଙ୍କୁ ଦୃଷ୍ଟି ଦେବାକୁ ଶ୍ରୀମତୀ ଟୟକା ଅନୁରୋଧ କରିଥିଲେ। ଶିକ୍ଷା ହେଉଛି ମନୁଷ୍ୟର ଉନ୍ନତିର ମାଧ୍ୟମ। ତେଣୁ ଶିକ୍ଷାକୁ ଆମେ ସମସ୍ତେ ଗୁରୁତ୍ୱ ଦେଇ ଆଗକୁ ବଢ଼ିଲେ ନିଜର ତଥା ଆମ ଅଞ୍ଚଳ ଓ ଦେଶର ଉନ୍ନତି ହୋଇପାରିବ ବୋଲି ଉପସ୍ଥିତ ଲୋକଙ୍କୁ ବିଇଓ ଟୋଇକା ଉପଦେଶ ଛଳରେ ବୁଝାଇଥିଲେ। ଏହି ପରିପ୍ରେକ୍ଷୀରେ ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ, ଉପାଧ୍ୟକ୍ଷ ତନୟ ସାଗର ନାୟକ, ଜିଲ୍ଲା ସରପଞ୍ଚ ସଂଘର ଅଧ୍ୟକ୍ଷ ସୂର୍ଯ୍ୟ ରନ୍ଧାରୀଙ୍କ ସମେତ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବିଆରସିସି, ସିଆରସିସି ମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଅପହଞ୍ଚ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ବଣ ପାହାଡ଼ ଘେରା ବଂଶପାଳ ବ୍ଲକ ବରଗୋଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଧାରଣାରେ ଛାତ୍ରଛାତ୍ରୀ। ପିଲାଙ୍କ କହିବା ଅନୁଯାୟୀ ସ୍କୁଲରେ ବସିବା ପାଇଁ ଜାଗା ନାହିଁ। 180 ପିଲାଙ୍କୁ ଦୁଇଟି କ୍ଲାସରେ ଚାଲିଛି ପାଠପଢ଼ା। ପିଲାଙ୍କ ପାଇଁ ନାହିଁ ପିଇବା ପାଣି। କିଛି ସମୟ ଅଫିସ ରୁମରେ ଚାଲିଥାଏ ପାଠପଢ଼ା। ଅନେକ ଦିନ ହେଲା ବିଇଓ, ଡିଇଓ ଜଣାଇଲେ ମଧ୍ୟ ସଫଳ ହୋଇପାରିନାହିଁ। ଯେତେ ପର୍ଯ୍ୟନ୍ତ ଏହାର ସମାଧାନ ନ ହୋଇଛି, ସେତେ ପର୍ଯ୍ୟନ୍ତ ସ୍କୁଲ ପିଲା ଧାରଣାରେ ବସିବ ବୋଲି କହିଛନ୍ତି। କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କନ୍ଧମାଳ ଜିଲ୍ଲାର ପିରିଙ୍ଗା ବ୍ଲକ ଅନ୍ତର୍ଗତ ଶେଷକାଯୋଡ଼ିଠାରେ ବାଇକ୍ ଧକ୍କାରେ ଯୁବକଙ୍କର ମୃତ୍ୟୁ। ସେ ଜଣକ ହେଉଛନ୍ତି ବନ୍ଧଗଡ଼ ଗ୍ରାମର ଅମିଲ ମୁଖୀ। ସେ କିଛି କାମରେ ବାହାରକୁ ଯିବା ସମୟରେ ହଠାତ୍ ବାଇକ୍ ଗଛରେ ପିଟି ହୋଇ ଘଟଣା ସ୍ଥାନରେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ପିରିଙ୍ଗାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନୂଆପଡ଼ା ଜିଲ୍ଲା ଲଖନା ଥାନା ଅନ୍ତର୍ଗତ କୁରୁମପୁରୀ ଗାଁରେ ଥିବା ଏକ ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ରରୁ ଲକ୍ଷାଧିକ ଟଙ୍କା ଠକେଇ। ନୂଆପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସ୍ଥିତପି ପରମାର ସୂଚନା ଦେବା ମତେ, ଲଖନା ଗ୍ରାମର ଦାଶରଥୀ ସୁନାନୀ ନାମକ ଜଣେ ବ୍ୟକ୍ତି କୁରୁମପୁରୀ ଗ୍ରାମରେ ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ର ଖୋଲିଥିଲେ। କୁରୁମପୁରୀ ଗ୍ରାମର ଏସ୍ବିଆଇ ଗ୍ରାହକଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ହଡପ କରି ଫେରାର ହୋଇଯାଇଥିବା ଗ୍ରାମବାସୀ ଲଖନା ଥାନାରେ ଅଭିଯୋଗ ଆଣିଥିଲେ। ଏନେଇ ନୂଆପଡ଼ା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଅଭିଯୁକ୍ତଙ୍କଠାରୁ 10,04,000 ଟଙ୍କା ସମେତ ଗ୍ରାହକମାନଙ୍କର ପାସବୁକ୍, ଆଧାର କାର୍ଡ, ଭୋଟର କାର୍ଡ ସମେତ କମ୍ପ୍ୟୁଟର, ପ୍ରିଣ୍ଟର, ସୁଇପ୍ ମେସିନ୍ ଇତ୍ୟାଦି ଜବତ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଏସ୍ପି ସୂଚନା ଦେଇଥିଲେ।
ଗତ 15 ଜୁଲାଇରେ ନୂଆପଡ଼ା ଡିଷ୍ଟ୍ରିକ୍ଟର ଲାଖନା ଥାନା ଅଣ୍ଡରରେ ଭିଲେଜ କସିପାଲା, କୋମନା ବ୍ଲକର 15 ଭିଲେଜର୍ସ ଗୋଟେ କେସ୍ କରିଥିଲେ। ସେ କେସ୍ ହିସାବରେ ଆମର କୁରୁମପୁରୀ ଯେ ଲାଖନା ଥାନା ଅଣ୍ଡରରେ ଆସୁଛି, ସେଇଠି ଗୋଟେ SBI ବ୍ୟାଙ୍କର CSB, consumer service point ଅଛି। ସେ ଦଶରଥୀ ସୁନାନୀ ନାଁର ଗୋଟେ ଲୋକ ରନ୍ କରୁଛି। ସେ ତାଙ୍କର ଟଙ୍କା ଠକୁଛି କରିକି ତାଙ୍କର ଅଭିଯୋଗ ଆସିଥିଲା। ସେ ଅଭିଯୋଗ ଉପରେ ଆମେ ଗୋଟେ ଏଫଆଇଆର୍ ଫାଇଲ୍ କରିଥିଲେ। ଆଉ ବାକି ଯେତେ ସମୟରେ ଏଫଆଇଆର୍ ଫାଇଲ୍ ହେଇଛି, ସେ ଆକ୍ୟୁଜ୍ଡ ଏରିଆ ଛାଡ଼ିକି ପଳେଇଥିଲା।
ନୂଆପଡ଼ାରୁ ପୁରୋହିତ ସୁନାନୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତ 10 ତାରିଖ ଦିନ ଘଟଗାଁ ଥାନା ଅନ୍ତର୍ଗତ ଛୋଟରାୟପୁର ଗ୍ରାମ ରାସ୍ତାରେ ହରିଚନ୍ଦନପୁର ବ୍ଲକର ବିଭିନ୍ନ ସ୍ଥାନରେ ଚାକିରି କରୁଥିବା 4 ଜଣ ଶିକ୍ଷକ ସ୍କୁଲ ଛୁଟି ପରେ ଘରକୁ ଯାଉଥିବା ବେଳେ 6 ଜଣ ଦୁର୍ବୃତ୍ତ 3ଟି ବାଇକ୍ରେ ଆସି ବନ୍ଧୁକ ଓ ମରଣାସ୍ତ୍ର ଦେଖାଇ ଶିକ୍ଷକମାନଙ୍କଠାରୁ ଗୋଟିଏ ବାଇକ୍, ଜରୁରୀ କାଗଜପତ୍ର ଥିବା 3ଟି ବ୍ୟାଗ୍, 2ଟି ମୋବାଇଲ ଓ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଘଟଗାଁ ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଘଟଗାଁ ଥାନା ଅନ୍ତର୍ଗତ ପୁଛୁଳାବେଡ଼ା ଗ୍ରାମରେ ଚଢ଼ାଉ କରି ବସନ୍ତ ନାୟକ ଓ ଦୁଷ୍ମନ୍ତ ମହାକୁଡ଼ଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, 5ଟି ଜୀବନ୍ତ ଗୁଳି, 2ଟି ମୋବାଇଲ ଓ 3ଟି ବାଇକ୍ ପୋଲିସ ଜବତ କରିଥିବା ବେଳେ ଅନ୍ୟ 4 ଜଣ ସହଯୋଗୀ ଏବେ ବି ଫେରାର ଅଛନ୍ତି। ତେବେ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ପ୍ରେସ୍ ମିଟ୍ ଜରିଆରେ ସୂଚନା ଦିଆଯାଇଛି।
ଏ ସମ୍ବନ୍ଧରେ ଆମର ଗୋଟେ ଡକାୟତି କେସ୍ ହେଇଛି, 93 କେସ୍ ନମ୍ବର। ସେଇଟା ତଦନ୍ତ ଚଲେଇବା ସମୟରେ ଆମେ ସୋର୍ସରୁ ଖବର ଅନୁସାରେ ଆମେ ଜାଣିଲୁ ଯେ ଇନଭଲଭମେଣ୍ଟ ଏଇ ଲୋକାଲ ପର୍ସନଙ୍କର କିଛି ରହୁଛି ବାହାର ଯେତେ। ଆମର ସୋର୍ସର ୱାର୍କ ଅନୁସାରେ କୁ ୱାର୍କଆଉଟ୍ କରିବା ପାଇଁ ଆମର ଥାନା ଷ୍ଟାଫ୍, ଫାଣ୍ଡି, ମୁଁ ଏବଂ ସମସ୍ତେ ସେଟାକୁ ରେଡ୍ କଲୁ। ରେଡ୍ କରିବା ଫଳରେ ଆମେ ଦୁଇ ଜଣ ଆସାମୀକି ବି ଆପ୍ରିହେଣ୍ଡ କଲୁ।
ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ସହ ଘଟଗାଁରୁ ଭୀମସେନ ବଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ NH 20 ସୁଆଁପଦା ନିକଟରେ ଘଟିଥିବା ଦୁର୍ଘଟଣାରେ ବାଇକ୍ ପିକଅପ୍ ଧକ୍କାରେ 2 ଜଣ ମୃତ ହୋଇଥିଲା ବେଳେ ଫେରାର ଥିବା ପିକଅପ୍ ଭ୍ୟାନ୍ ଅଡିକୁ ଜବତ କରି ଡ୍ରାଇଭର ମହେଶ୍ୱର ସିଂ, ଘର ହାଟତୋଟା, ତାଳଚେରକୁ ରାମଚନ୍ଦ୍ରପୁର ଥାନା ପୋଲିସ ଗିରଫ କରିଛି। ସୂଚନାରୁ ଜଣାଯାଏ ଯେ ଘଟଣାସ୍ଥଳରେ ଫେରାର ଥିବା ପିକଅପ୍ ଭ୍ୟାନକୁ ସିସିଟିଭି ଫୁଟେଜରୁ ଓ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଗାଡ଼ିକୁ ଦାନଗଦି ଗ୍ୟାସ ଏଜେନ୍ସିରେ ଚଢ଼ାଉ କରି ପୋଲିସ ଘଟଣା ତଦନ୍ତ କରିଛି ବୋଲି ରାମଚନ୍ଦ୍ରପୁର ଥାନା ଆଇଆଇସି ରାଜେନ୍ଦ୍ର ପ୍ରସାଦ କହିଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ପୂର୍ବତନ ସୈନିକ ସଂଘ ଏବେ ଘସିପୁରା ଶିଶୁ ମନ୍ଦିରରେ 73ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। କିପରି ଭାବେ ଆମେ ଦେଶର 1947 ମସିହା ଆଜି ଦିନରେ ଦେଶ ସ୍ୱାଧୀନ ହୋଇଥିଲା। ସ୍ୱାଧୀନତାର ବର୍ଷ ପ୍ରତି ଅବସରରେ ଦେଶବ୍ୟାପୀ ଉତ୍ସବରେ ମାହୋଲ ଦେଖିବାକୁ ମିଳିଛି। ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିବା ସଂଗ୍ରାମୀମାନଙ୍କୁ ମନେ ପକାଇ ଆନନ୍ଦପୁର ପୂର୍ବତନ ସୈନିକ ସଂଘର ସମସ୍ତ କର୍ମଚାରୀମାନେ 73ତମ ସ୍ୱାଧୀନତା ଦିବସ ଅବସରରେ ଦେଶ ପାଇଁ ଶହୀଦ ହୋଇଥିବା ଯବାନମାନଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ସଭାପତି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ଏବଂ ମୁଖ୍ୟ ବକ୍ତା ଭାବେ ଓଙ୍କାର ସେବାଶ୍ରମ ITI college principal ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ ଓ ସୈନିକ ସଂଘର ସଭାପତି ତ୍ରିଲୋଚନ ଦାସ ଓ ଅନ୍ୟ ସମସ୍ତ ପୂର୍ବତନ ସୈନିକମାନେ ଉପସ୍ଥିତ ରହିଥିଲେ ଏବଂ ଶେଷରେ ପରସ୍ପରକୁ ରାକ୍ଷୀ ବାନ୍ଧି ଏକ ବନ୍ଧୁତା ସ୍ଥାପନ କରିବା ସହ ନୂତନ ଭାଇଚାରା ସୃଷ୍ଟି କରିଥିଲେ। ସେହିପରି ଏହି ଅବସରରେ କେନ୍ଦୁଝର ଜିଲ୍ଲା ଘସିପୁରା ଶିଶୁ ମନ୍ଦିରରେ ବେଶ ଆଡମ୍ବରରେ 73ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଆଜି ସକାଳୁ ସକାଳୁ ଘସିପୁରା ଶିଶୁ ମନ୍ଦିର ସ୍କୁଲ ଗୁଡ଼ିକରେ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ହାତରେ ଜାତୀୟ ପତାକା ଧରି ଭାରତ ମାତା ଓ ମହାତ୍ମା ଗାନ୍ଧୀଙ୍କ ରୂପରେ ସଜବାଜ ହୋଇ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବଲାଙ୍ଗୀର ଜିଲ୍ଲା ନିକଟରେ ହୋଇଥିବା ବନ୍ୟାଜନିତ କ୍ଷୟକ୍ଷତି ସମୀକ୍ଷା ବୈଠକ ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ସମୀକ୍ଷା ବୈଠକରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ କୁମାରୀ ସଙ୍ଗୀତା ସିଂଦେଓ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍କ ଉପସ୍ଥିତିରେ ବନ୍ୟାଜନିତ ଅସୁବିଧା ସମ୍ପର୍କିତ ଆଲୋଚନା କରିଥିଲେ। ଏହି ସମୀକ୍ଷା ବୈଠକରେ ବଲାଙ୍ଗୀର ଜିଲ୍ଲାରେ ପ୍ରଭାବିତ ହୋଇଥିବା ଲୋକଙ୍କ ଅସୁବିଧା ଓ ଅନ୍ୟାନ୍ୟ ବିଷୟରେ ଆଲୋଚନା ହେବା ସହ ଆସନ୍ତା 15 ଦିନ ମଧ୍ୟରେ ବଲାଙ୍ଗୀର ଜିଲ୍ଲାର ପରିସ୍ଥିତି ସ୍ୱାଭାବିକ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଓ ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ଉଚ୍ଚ ପଦାଧିକାରୀଙ୍କୁ ଆଗକୁ ଛୁଟି ନ ନେବା ପାଇଁ ତାଗିଦ କରିଥିଲେ ଏବଂ ଏହା ସହ ବନ୍ୟାରେ ପ୍ରଭାବିତ ଲୋକଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯଥାଶୀଘ୍ର ଯୋଗାଇ ଦେବା ପାଇଁ ପରାମର୍ଶ ଦେଇଥିଲେ। ତେବେ ଆଜିର ଏ ସମୀକ୍ଷାରେ ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟର ଅଧିକାରୀମାନେ ନିଜ ନିଜ ପକ୍ଷରୁ କି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି, ସେ ବିଷୟରେ ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ମାଧ୍ୟମରେ ଅବଗତ କରାଇଥିଲେ।
ଅନ୍ୟପକ୍ଷରେ ସମୀକ୍ଷା ବୈଠକ ପରେ ମନ୍ତ୍ରୀ ପ୍ରସ୍ଥାନ କରୁଥିବା ସମୟରେ ବନ୍ୟାରେ ପ୍ରଭାବିତ ଲୋକମାନେ ପାଟିତୁଣ୍ଡ କରି ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଗାଡ଼ିକୁ ଘେରିଯାଇ ଯେମିତି ପୂର୍ବ ବୈଠକରେ ପାଟିତୁଣ୍ଡ କରିଥିଲେ, ସେମିତି ତାର ପୁନରାବୃତ୍ତି ହୋଇଥିଲା। ଯାହା ଏଠାରେ ସୂଚନାଯୋଗ୍ୟ ଯେ ବନ୍ୟାରେ ବଲାଙ୍ଗୀର ଜିଲ୍ଲାର ପ୍ରାୟତଃ 14ଟି ବ୍ଲକର ଲୋକେ ଉଣା ଅଧିକ ଭାବେ ପ୍ରଭାବିତ ହୋଇଛନ୍ତି। ବଲାଙ୍ଗୀର, ଗୁଡଭେଳା, ପୁଇଁତଳା, ଲୋଇସିଙ୍ଗା ବ୍ଲକର ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହିସବୁ ଅସୁବିଧାକୁ ତୁରନ୍ତ ଠିକ୍ କରିବାକୁ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ବଲାଙ୍ଗୀର ବିଧାୟକ ପୂର୍ବ ସମୀକ୍ଷା ବୈଠକରେ 1000 କୋଟି ପ୍ରଦାନ ପାଇଁ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ପ୍ରସ୍ତାବ ଦେଇଥିଲେ ଏବଂ ଆଜି ମଧ୍ୟ କେନ୍ଦ୍ର ପ୍ୟାକେଜ ଘୋଷଣା କରିବାକୁ ଅନୁରୋଧ କରିଥିଲେ।
ଗତ 12, 13, 14 ଏ 3 ଦିନ ଧରିକି ଗୋଟେ ଅଭାବନୀୟ ପରିସ୍ଥିତି ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବୌଦ୍ଧ, ବଲାଙ୍ଗୀର ସହରକୁ ଏକ ପ୍ରକାର ଆଧାରିତ କରିକି 50-60 କିଲୋମିଟର ରେଡ଼ିୟସରେ ବହୁତ ବଡ଼ ବର୍ଷା ହେବା କାରଣରୁ ଏଠିକାର ମୁଁ ଆଜି ବୁଲିଲା ବେଳେ ଟାଉନରେ ବୟସ୍କ ଗୁରୁଜନମାନେ କହୁଥିଲେ, ବିଗତ 50 ବର୍ଷରେ ଏ ପ୍ରକାର ବର୍ଷା କେବେ ଅଞ୍ଚଳରେ ସେମାନେ ଅନୁଭବ କରିନଥିଲେ। ଏ ପ୍ରକାର ଏକ ଅଚାନକ ବର୍ଷା କାରଣରୁ ଏ ଅଞ୍ଚଳରେ ଜୀବନ ସ୍ୱାଭାବିକ ଅସ୍ତବ୍ୟସ୍ତ ହେଇଥିଲା।
ସେପଟେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ସିଧାସଳଖ ଏହି ସମୀକ୍ଷା ବୈଠକକୁ ନିନ୍ଦା କରିଥିଲେ। 5 ମିନିଟ୍ ମଧ୍ୟରେ ଏ ବୈଠକ ତରବରିଆ ଭାବେ ସାରିଥିବାରୁ ମୁଁ ଦୃଢ଼ ନିନ୍ଦା କରିଛି ବୋଲି ନିଜ ମତ ପ୍ରକାଶ କରିଥିଲେ। ତେବେ ଏଠି ସୂଚନା ଥାଉ କି ଗତ 2 ଦିନର ଲଗାଣ ଲଘୁଚାପ ବର୍ଷାରେ ବଲାଙ୍ଗୀରକୁ ସମ୍ପୂର୍ଣ୍ଣ ଭାବେ ଦୋହଲାଇ ଦେଇଥିବା ବେଳେ ଏବେ ବି ସୁଧୁରିନି ଜିଲ୍ଲାର ପରିସ୍ଥିତି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରିଲିଫ ପାଣ୍ଠିଗୁଡ଼ିକ ସୁଚାରୁ ରୂପେ ପହଞ୍ଚି ନଥିବା ଅଭିଯୋଗ ମଧ୍ୟ ହୋଇଛି। ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇ ନିଜ ହକ୍ ପାଇଁ ଲଢ଼ିବୁ ବୋଲି କ୍ଷୟକ୍ଷତି ହୋଇଥିବା ଜନସାଧାରଣ ଚେତାବନୀ ଦେଇଥିବା ବେଳେ ବନ୍ୟାରେ ପ୍ରଭାବିତ ହୋଇଥିବା ଲୋକେ ସାଂସଦଙ୍କ ଗାଡ଼ିକୁ ଘେରିଯାଇ ବିରୋଧୀ ସ୍ଲୋଗାନ ଦେଇଥିଲେ। ପ୍ରାୟ ଅଧଘଣ୍ଟା ଅପ୍ରୀତିକର ପରିସ୍ଥିତି ହେବା ପରେ ବହୁତ ମୁସ୍କିଲରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅନ୍ୟମାନେ ବୈଠକ ହଲରେ ପ୍ରବେଶ କରିଥିଲେ। ଅନ୍ୟପକ୍ଷରେ ଧର୍ମେନ୍ଦ୍ର ପ୍ରଧାନ କ୍ଷତିଗ୍ରସ୍ତ ଲୋକଙ୍କ ଘରେ ବୁଲିବା ସହ ପରିସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ସାମ୍ବାଦିକଙ୍କ ଉତ୍ତରରେ ସମ୍ପୂର୍ଣ୍ଣ ଭାବେ କ୍ଷୟକ୍ଷତି ଆକଳନ ପରେ କେନ୍ଦ୍ର କିଛି ନିଷ୍ପତ୍ତି ନେବ ବୋଲି ଶ୍ରୀ ପ୍ରଧାନ କହିଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନାଲକୋ ନଗରଠାରେ ସଂକଳ୍ପ ସୋସିଆଲ ଆଣ୍ଡ ଚାରିଟେବଲ ଟ୍ରଷ୍ଟ ତରଫରୁ ସ୍ୱାଧୀନତା ଦିବସ ଗୌରୀ ଅନ୍ଧ ଆଶ୍ରମଠାରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ନାଟ୍ୟକାର ମୁକୁନ୍ଦ ଶତପଥୀ ପତାକା ଉତ୍ତୋଳନ କରିବା ସହିତ ଏକ ଦେଶ ଏକ ତିରଙ୍ଗାର ଆହ୍ୱାନ ଦେଇଥିଲେ। ଟ୍ରଷ୍ଟ ତରଫରୁ ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ ଓ ଜଳଖିଆ ପ୍ରଦାନ କରାଯାଇଥିଲା। ତତ୍ସହିତ ନବଜୀବନ ବାଳାଶ୍ରମର ଛୋଟ ଛୋଟ ପିଲାମାନଙ୍କୁ ରାକ୍ଷୀ ବାନ୍ଧିବା ସହିତ ମିଷ୍ଟାନ୍ନ ଓ ଜଳଖିଆ ପ୍ରଦାନ କରାଯାଇଥିଲା। ଟ୍ରଷ୍ଟର ସଭାପତି ସୁଶାନ୍ତ କୁମାର ଦାସଙ୍କ ଆହ୍ୱାନ କ୍ରମେ ସୁଭଦ୍ରା ରାଣୀ ଦାସ, ପରଶୁରାମ ସାହୁ, ରତିକାନ୍ତ ସେଠ, ରାଜା ସାହୁ, ବିମଳ ସାହୁ, କୃଷ୍ଣଚନ୍ଦ୍ର ବେହେରା, ଆଲୋକ ପ୍ରଧାନ, ତୁଷାରକାନ୍ତ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ମିର୍ଜା ସାଜିଦ ବେଗ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।